କୁଆଡ଼େ ଗଲା 28,000 ଭୋଟ? ବିଜେପିର ରହିଲା, କୁଆଡ଼େ ଗଲା? ମୁଁ ସେଇଆ କହିଛି। ସମସ୍ତେ ଏଠି ସମସ୍ତେ ଦାୟୀ। ତୁରନ୍ତ କରନ୍ତୁ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କରନ୍ତୁ, କାରଣ ଲୟଲ ୱାର୍କର ଆମେ। ମୁଁ କହିଲି ଏଇଆ ସତ୍ତା ହାରାହାରି 67,000 ଭୋଟ ବିଜେପିରେ ରହିଲା। ଆମେ 32,000 ଭୋଟ ପାଇଥିଲା କଂଗ୍ରେସ, 28,000 କେମିତି ଆଇଲା? ସେ 28,000 ଭୋଟ କୁଆଡ଼େ ଗଲା? ମାତ୍ର 4,000 ଭୋଟ ପାଇଛୁ। ସେଥିପାଇଁ ଭୋଟର କର୍ମୀ ଭାଇ ଭଉଣୀମାନେ କିଣାବିକା ହେଇଛନ୍ତି। ଗଲା ତାହେଲେ ଭୋଟ କୁଆଡ଼େ? ବିଜେପି ଭୋଟ ରହିଲା, କଂଗ୍ରେସ ଭୋଟ ଚାଲିଗଲା। ଆକ୍ସନ୍ ନେଉନାହାନ୍ତି। ମୁଁ ପଚାରୁଛି, ମୁଁ ଜଣେ ଲୟଲ ୱାର୍କର, ଲୟଲ କାମ କରେ, ଟାଉଟରି କରେନି, ଦଳକୁ ଟାଉଟରି କରାଏନି କି ଦଳକୁ କେଉଁଠି ଶସ୍ତା କରାଏନି। ମୁଁ ଦଳର ଲୟଲ ୱାର୍କର। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କୁଆଡ଼େ ଗଲା 28,000 ଭୋଟ?
ଆପଣ ଗଣମାଧ୍ୟମରେ
ମୁଁ କୋଉ ନେତାଙ୍କୁ କହିନି ଯେ ପଇସା ଖାଇକିରି ଭୋଟ ଦେଇଦେଲେ, କିନ୍ତୁ ଭୋଟ କିଣିନେଲା ବିଜେଡ଼ି 6,000 ଲେଖା। ମୂଳରୁ କହି ଆସିଛି, ମୁଁ ଆଜି ନୂଆ କହୁନି। 6,000 ଲେଖା ଦେଇ କିଣିଛି ବିଜେଡ଼ି। ହେଇଯାଉ, ମୁଁ ଯଦି ଦଳୀୟ ଶୃଙ୍ଖଳା ଭାଙ୍ଗିଛି ତାହେଲେ ଭାଙ୍ଗିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, welcome. ମୁଁ ଲୟାଲ ଲୋକ। ଅନ୍ୟସରି ଯଦି ମୋ ଉପରେ ଲୟାଲ ଆକ୍ସନ୍ ନେବେ, ଦଳ ଯାହା ହେଇଗଲେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରେସିଡେଣ୍ଟ AICC ନେବେ, ମୁଁ ଗ୍ରହଣ କରିବା ପ୍ରସ୍ତୁତ। ବିଲକୁଲ ବିନ୍ଦୁଏ ନାହିଁ। ମୁଁ ପୁରା ପ୍ରମାଣ ଦେଉଛି, ବିଜେପିର 67,000 ଭୋଟ ତାଙ୍କର ରହିଲା, ଆମର 32,000 ଭୋଟ, 4,000 ପାଇଲୁ ଆମେ, 28,000 କୁଆଡ଼େ ଗଲା? ସେ ଭୋଟର ନିଅନ୍ତୁ କି ଆଉ କିଏ ନିଅନ୍ତୁ, କିଣା ବିକା ହେଇଛନ୍ତି। ମୁଁ ତ ସେ ବିଷୟରେ କହୁନି କୋଉଠି। ମୁଁ ପ୍ରଥମ ଥର କହିଛି ଏବଂ ଶରତ ପଟ୍ଟନାୟକ କହିଛନ୍ତି ଜାନୁଆରୀ ମାସରେ ଗୋଟେ ଆମର ସ୍କ୍ରୁଟିନି କମିଟି ବସିବ, ତର୍ଜମା କରାଯିବ କାହିଁ କଂଗ୍ରେସ ହାରିଲା। ସେଇ ମୁଁ ଚୁପ୍। ଶରତ ପଟ୍ଟନାୟକ ଯେଉଁ ମିଟିଂ ଡାକିବେ, ମୁଁ ସେଠି ଯୋଗ ଦେବି। କେହି କିଛି କହିନାହାନ୍ତି। ମୁଁ ଡିଲ୍ କ'ଣ ଡିଲ୍? କୁଆଡ଼େ ଗଲା 28,000 ଭୋଟ? ବିଜେପିର ରହିଲା, କୁଆଡ଼େ ଗଲା? ମୁଁ ସେଇଆ କହିଛି।
ଦାୟୀ କିଏ?
28,000 ସମସ୍ତେ ଏଠି ସମସ୍ତେ ଦାୟୀ।
ଭାଇ, ଆଉ ଗୋଟେ କଥା।
କ୍ୟାଣ୍ଡିଡେଟ୍ଠୁ ଆରମ୍ଭ କରି ମୁଁ ବୁଲିବାକୁ ଯାଇଥିଲି, ମୁଁ ବି, ସମସ୍ତେ ଦାୟୀ।
ଜିଲ୍ଲା। ଆଜ୍ଞା, ପଚାର।
କଂଗ୍ରେସ ଲୋକ କୁଆଡ଼େ ଗଲେ? 28,000 ଭୋଟ ଯାଇଛି, ମୁଁ ଏଇଆ କହିଛି। ତୁରନ୍ତ ସୁପ୍ରିମକୋର୍ଟ ଏବଂ ମୋ ମତ ଏ ଲୟର୍ସ ଆନ୍ଦୋଳନ ଉପରେ ମୋ ମତ, ଭାରତ ସରକାର, ସୁପ୍ରିମକୋର୍ଟ, ଓଡ଼ିଶା ସରକାର, ହାଇକୋର୍ଟ ତୁରନ୍ତ ପଶ୍ଚିମାଞ୍ଚଳରେ ଗୋଟେ ହାଇକୋର୍ଟ ବେଞ୍ଚ କରିଦେଉ ଏବଂ ଭୁବନେଶ୍ୱର ଗୋଟେ କରିଦେଉ। ସବୁ ଅଫିସର ମାନେ ଦୈନନ୍ଦିନ ଯିବା ଦ୍ୱାରା ବହୁତ କାମ ମାନେ କ୍ଷତି ହେଉଛି, ରାଜ୍ୟ ବିକାଶରେ ଆଞ୍ଚ ଆସୁଛି। ଖର୍ଚ୍ଚ ଯେତେ ନୁହଁ, ଅଫିସର ମାନେ ଏନଗେଜ୍ ରହିଛନ୍ତି, ଗୋଟେ ଗୋଟେ ଦିନ ପଳାଉଛି। ତେଣୁକରି ଭୁବନେଶ୍ୱର ଗୋଟେ ବ୍ରାଞ୍ଚ ହଉ, ସମ୍ବଲପୁର ଗୋଟେ କରିଦିଆଯାଉ। ଜମା ଆଲୋଚନା କରି ସମାଧାନ କରିଦିଅ। ବେଶୀ ଆନ୍ଦୋଳନକୁ ନ ଉଠାଇବା ପାଇଁ ବାର ଆସୋସିଏସନ ଭାଇମାନଙ୍କୁ ଅନୁରୋଧ, ସୁପ୍ରିମକୋର୍ଟକୁ ଅନୁରୋଧ, ହାଇକୋର୍ଟକୁ ଅନୁରୋଧ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଅନୁରୋଧ, ଆକୁ କାଲି ପରଦିନ ଭିତରେ ଛିଣ୍ଡେଇ ଦିଅ।
ନା, ଆପଣଙ୍କୁ ଲାଗୁଛି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଜରୁରୀ?
ନିହାତି। ଲୋକ 30-40 ବର୍ଷ ହେଲା ମରିଯାଉଛନ୍ତି ପଶ୍ଚିମାଞ୍ଚଳ ଦୌଡ଼ି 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 ଦୌଡ଼ି, ଖର୍ଚ୍ଚାନ୍ତ ହେଉଛନ୍ତି। ଏଠି କ'ଣ କମ୍ ପଇସା ଯାଉଛି, ବର୍ବାଦ ହେଉଛି। ଏ କର୍ମଚାରୀମାନେ ସେ ଦିନେ ଦିନେ ରହିଯାଉଛନ୍ତି, ଡେଭଲପମେଣ୍ଟ ବନ୍ଦ ହେଇଯାଉଛି। ତେଣୁ ନିହାତି ଦେବା ଦରକାର ଦୁଇଟା ବ୍ରାଞ୍ଚ। ନାଇଁ ନାଇଁ, ଯୋଡ଼ାଏ, ଗୋଟେ ପଶ୍ଚିମାଞ୍ଚଳ, ଗୋଟେ ଭୁବନେଶ୍ୱରରେ। ଆଉ ବେଶୀ ଗୁଡ଼ା ମାତିବା ଉଚିତ ନୁହଁ। ଯୋଡ଼େ ବ୍ରାଞ୍ଚ ହେଇଗଲେ ଓଡ଼ିଶା ଠିକ୍ ଚାଲିବ।